ତ ସେ କ୍ରିକେଟର ଗୋଟେ ଛୋଟେ ବନ୍ଦନା ଆମେ ଶୁଣଉଛେ ତୁମର ଆଇପିଏଲ୍ର।
ହଁ।
ଆଇପିଏଲ୍ ଯେନ୍ଟା ହଉଛି ସେଟା ଆମେ ଶୁଣଉଛେ। ନମୋ କ୍ରିକେଟ ଦେବତା ବିରାଟ କୋହଲି ରୋହିତଶ୍ଚ, ନମୋ ଜସପ୍ରୀତ ବୁମରା, ମୋହମ୍ମଦ ସାମି ନମସ୍ତୁତେ। ନମୋ କ୍ରିକେଟ ଦେବତା, ଧନ୍ୟ ତୁମର ଲୀଳା ଖେଲା, ତୁମର ଚୁଟେ ସବୁ ଅଫିସ ମାନକର କବାର ବୁତା ଢିଲା। ଯେନ୍ ଦିନ ଟିଭି ମାନକେ ବିଜେ କରିଥାଅ ତୁମେ, ସେଦିନ କାହାରିର ମନ ବିଲକୁଲ ନାଇଁ ଲାଗେ କାମେ। ଅଫିସ ପାତି ଡାକ୍ତରଖାନା କୋର୍ଟ କଚେରୀ ଖାଲି ଲାଗେ, ଆର୍ ମାଝିର କଥା ଦୂରେ ଥାଉ ଶାଲି ବି ବନେ ନାଇଁ ଲାଗେ। ନମୋ କ୍ରିକେଟ ଦେବତା, କେତେ ରୂପେ ବିଜୟ କର, କେନ୍ଠାନେ 5 ଦିନ ଖେଲନ୍ତ, କେନୋ 50 ଓଭର, କେନ୍ଠାନେ 20-20, କେନ୍ଠାନେ 10-10। ଆଇପିଏଲ୍ର ମ୍ୟାଚ୍ ଫିକ୍ସିଂ, କେତେ ପ୍ଲେୟାର ହେଲେ ବ୍ୟାନ୍। ଆଇପିଏଲ୍ର ନଙ୍ଗଲି ନାଚ ପିଲାମାନଙ୍କୁ ଦେଲା ଘାରି। ପ୍ରୀତି ଜିଣ୍ଟା ଯୁବରାଜ ସିଂ, ନୀତା ଅମ୍ବାନୀ ହରଭଜନ ସିଂ ପଡ଼ିଆ ଭିତରେ ଧରାଧୁରି। ଅହ କି କ୍ରିକେଟମ ଦୃଶ୍ୟମ ରୋମାଣ୍ଟିକମ ଉଦ୍ଦୀପକଂ, ଆଲିଙ୍ଗନ କରାକୁରି ଲକ୍ଷ୍ୟମ ଦର୍ଶକମ ସମ୍ମୁଖେ। ଇଆଡ଼େ ଚିଅର ଗାର୍ଲମ ସେଆଡ଼େ ବାହୁବନ୍ଧନମ, ଅତଃ ଦୃଶ୍ୟତି କ୍ରିକେଟମ ପ୍ରେମ ପ୍ରେମ ପ୍ରେମମୟଂ। ଭାରତ ସଂସ୍କୃତି ଦେଶେ ପ୍ରେମମ ନାସ୍ତି ଖୋଲା ଖୋଲି, କ୍ରିକେଟ ଖେଲବାର ଚୁଟେ ପୁହେ ସବୁ ଖେଲକେ ଗଲେ ଭୁଲି। ସବୁ ଖାଇଲା କ୍ରିକେଟ ଆମର ଭାରତ ଦେଶେ, ଆଉ କ୍ରିକେଟ ଦେଖମା ନିଶ୍ଚୟ ମରୁ ପଛେ ଭୁଗା ସୁସେ। ହରେ ରାମ ହରେ କୃଷ୍ଣ ସଭେ ଦେଲେ ନ ପାଶିରି, ଆଉ ଆସ ସଭେ ତରି ଯିମା ହୋ କ୍ରିକେଟ ପ୍ଲେୟାର ନାମ ଧରି। ହରେ ଧୋନି ହରେ ଧୋନି, ଧୋନି ଧୋନି ହରେ ହରେ, ହରେ ସଚିନ ହରେ ସଚିନ, ସଚିନ ସଚିନ ହରେ ହରେ।
ହରେ ହରେ, ସଚିନ ହରେ ହରେ,
बोलो तेंदुलकर महाराज की,
ଜୟ।
बोलो अर्जुन तेंदुलकर की, बोलो अंजलि तेंदुलकर की,
ଜୟ। ଜୟ।
बोलो शुभमन गिल सारा तेंदुलकर की।
ଜୟ।
ये हाँ, ଆଇପିଏଲ୍ न ଦେଖିଲେ ଏଟା ଭାତ ହଜମ ନାଇଁ ହେବାର। ଆଜିର ସ୍କୋର ଜାଣିଛ? ବିରାଟ କୋହଲି 25 ନ ଆଉଟ୍ ହେଇଗଲା ନ। ହଁ, ଆଉ ତେନ୍ଦୁଲକର 10 ରନ୍ କରି ଖେଲୁଛି।
ଇ ସବୁ ତୁମେ କେନ୍ତେ ଜାନୁଛ ଦାଦା କ୍ରିକେଟର?
ମୁଇଁ କ୍ରିକେଟର ଅମ୍ପାୟାର ବି ହୋ, ମୁଇଁ କ୍ରିକେଟର,
ଇଟା ଗୋଟେ ବଡ଼ କଥା ଯେନ୍ଟା କି ଓଡ଼ିଶାର ଭଲ ପିଲାମାନେ ଇହାଦେ ବାହାରିଛନ୍, ତାହାକୁ ସେ ନିଜେ ଖେଲେଇଛନ୍। ସେ ଗୋଟେ ଉଙ୍ଗଲି ଟେକୁ ବିଆନ ଅମ୍ପାୟାର।
ହଁ, ମୁଇଁ ଓଡ଼ିଶା କ୍ରିକେଟର ଅମ୍ପାୟାର ହେ। ଆଉ ଈଶାନ କିଶନକେ ଚିହ୍ନିଛ? ଈଶାନ କିଶନକେ ମୁଇଁ ଖେଲାବାର ସୌଭାଗ୍ୟ ପାଇଛେ, ଏଇଟା ଗୋଟେ ବଡ଼ କଥା। ଯେତେବେଳେ 9-10 ପଢ଼ୁଥିଲା ଆମର ଆଡ଼କେ ଖେଲି ହେଉଥିଲା, ସେ ରାଞ୍ଚି ରେଲୱେ ଟିମ୍ ଆଡ଼େ ଖେଲି ହେଉଥିଲା, ଆଉ ମୁଇଁ ଖେଲେଇଛେ ତାହାକେ। ମୁଁ ଓଡ଼ିଶା କ୍ରିକେଟର ଅମ୍ପାୟାର। କିନ୍ତୁ ଇ ଆଇପିଏଲ୍ କେ ମୁଇଁ ବିଲକୁଲ ପସନ୍ଦ ନା କରେ। ଏଇଟା ଭଲ କ୍ରିକେଟ ନୁହେଁ। ସେ ଆଇପିଏଲ୍ର ଗୋଟେ କଥାଟେ କହେମି, ତାର ଆଗରୁ ମୁଁ ଗୋଟେ କଥାଟେ କହେମି ଯେ ମୋତେ ପଚରାଉଥିଲେ ଜଣେ ଆଜ୍ଞା ଯେ ସବୁଥିରୁ ତୁମର ଉତ୍ତମ ଗୁରୁ କିଏ, କାହାନୁ ତୁମେ ଭଲ ଶିକ୍ଷା ପାଇଛ?
ହଁ,
ବୋଇଲେ ପ୍ରିନ୍ସିପାଲ ସାର୍, ସବୁଥିରୁ ଉତ୍ତମ ଗୁରୁ କିଏ? ମୁଇଁ ବୋଇଲି ମୋର ପତ୍ନୀ ଏ, ସବୁଥିରୁ ଭଲ ଶିକ୍ଷା ମୁଇଁ ତାନୁ ପାଇଛେ। ସେ ମୋର୍ ଘରକେ ଆଇଲା ପରେ ମୁଇଁ ଜାଣିଲି ଯେ ମୁଇଁ ଯେତ୍କି ଲୋକର ସରାଉଣ୍ଡିଂ ରହୁଛେ କିଏ କେତେ ଖରାପ ହେଇଛି। ମୋର୍ ମା ଏନ୍ତା ଖରାପ ମାଝିଟିଆ ମୁଁ ନାଇଁ ଜାଣିଥେ।
କେଭୁ ଜାଣିଲ?
ମୋର୍ ମାଝି ଆଲା ଆର୍ ବତାଲା ମତେ ଯେ ମୋର୍ ମା କେତେ ଖରାପ ମାଝିଆ, ମୁଁ ନାଇଁ ଜାଣିଥେ।
ଓହୋ ଓହୋ, ହଁ,
ମୋର୍ ବୁଆ ତ ଆହୁରି ଖରାପ, ଏଇଟା ଆମର ତାର ମା ବତାଲା।
ତେହର ଜାଣିଲ।
ମୋର୍ ବୁଆ ଆହୁରି ଖରାପ ଲୋକ ହେ, ସେ ପୁରେ ଜମି ବାଡ଼ି କାଗଜପତ୍ର ସବୁ ମୋର୍ ବାହାର ନା ଲେଖିଦେବି ବୋଲୁଛି। ଏଇଟା ମୁଇଁ ନାଇଁ ଜାଣିତେ, ମୋର୍ ମାଝି ହେଲା କି ବତାଲା। ମୋର୍ ବହେନ ଯେ 15 ବର୍ଷ ଆଗରୁ ବିହା ହେଇଥିଲା, ସେ ମୋର୍ ଘରକେ ଆସିବରେ ମତଲବ ଥି ଆସି, ମୁଇଁ ନାଇଁ ଜାଣିତେ, ଇନୁ ଦୁହାରିବାର ଲାଗି ଆସିବରେ। ସେ କାଲି ବିହାଗରେ ହେଇଛେ ଆମର ତାର ମା। ମୋର୍ ବହେନ 15 ବର୍ଷ ଆଗରୁ ବିହା ହେଲାନି ଯେ ଚିହ୍ନି ପକାଲା 5 ଦିନେ। ସବୁ ମୋର୍ ବହେନ ମତଲବରେ ଆସି ଇନକେ ଜିନିଷ ଦୁହାରବାର ଲାଗି ପରେ, ଆଉ ମୋର୍ ମା ସବୁ ଲୁକେଇ ଲୁକେଇ ଦେସି।
ଏଇଟା ମୋର୍ ମାଝି ଆଲା କି ମୁଇଁ ଜାଣିଲି କେତେ ଖରାପ ଲୋକ ଆଉ କେତେ ଭଲ ଲୋକ ବସନ୍ ମତେ ବତାଲା। ସେ ବୋଲା ମୋର୍ ମା ନୋର କିଏ ଭଲ, ମୋର୍ ଶାଶ ପୁରା ଦେବୀ ଆ ବୋଇଲା। ମୋର୍ ଶାଶ ନୁ ଭଲ ମାଝି ନା ମତେ ବତାଲା ଏଇଟା ମନେ ଯେମିତି। ଆଉ ମୋର୍ ଶ୍ୱଶୁର ଦେବତା ହେ, ମୋର୍ ଶ୍ୱଶୁର ଦେବତା ହେ, ଏଡ଼େ ଭଲ ଲୋକ ଦୁନିଆରେ କାହିଁ ନାଇଁ ପାଇଲା ମତେ। ଆଉ ମୋର୍ ଶଲା ଶଲା ନୁହେଁ ସେ, ମୋର୍ ଶଲା ହୀରା ହେ। ମୁଇଁ ଜାଣିଲି ଆମର ତାର ମା ମତେ ବତାଲା।
ଓ ତୁମର ଭାଇମାନେ ଖରାପ ଆନ ପରେ
ମୋର୍ ଭାଇ ମାନେ ସବୁ ଖରାପ।
ସେଟା ବହୁ ବତେଇଛନ୍।
ମୋର୍ ଭାଇ ଆଇବ ଆଉ ବାର୍ତ୍ତା ଯିବ ଆର୍ ତାର ଭାଇ ଆଇବ ମାଂସ ଭାତ ଖାଇବ ବୋଇଲା। ତାକର ଘର ଆଦର ବେଶୀ ଆରେ ଭାଇ,